କରୋନା ନେଇଛି ବିଶ୍ୱ ମହାମାରୀର ରୂପ। ସାରା ଦେଶରେ ଚାଲିଛି ଲକଡାଉନ୍। ମୟୂରଭଞ୍ଜ ଜିଲ୍ଲାରେ ଅଦ୍ୟାବଧି ଜଣେ ହେଲେ କରୋନା ପଜିଟିଭ୍ ରୋଗୀ ଚିହ୍ନିତ ହୋଇନଥିଲା ବେଳେ ନିକଟ ଅତୀତରେ ବାଲେଶ୍ୱର ଜିଲ୍ଲାରେ ଜଣେ କରୋନା ପଜିଟିଭ୍ ରୋଗୀ ଚିହ୍ନିତ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତରଫରୁ ମୟୂରଭଞ୍ଜ ଓ ବାଲେଶ୍ୱର ସୀମାନ୍ତବର୍ତ୍ତୀ ଅଞ୍ଚଳ କଳମାଠାରେ ଜାତୀୟ ରାଜପଥକୁ ସିଲ୍ କରିଦିଆଯାଇଛି। ଏହି ଜାତୀୟ ରାଜପଥ ଦେଇ ଆସୁଥିବା ସମସ୍ତ ବାଇକ୍, ଚାରିଚକିଆ ଯାନ, ଟ୍ରକ୍, ଯାହା ବି ଯାନବାହନ ଆସୁଛି, ସେସବୁକୁ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଥିବା ଦେଖାଯାଇଛି। ବାରିପଦାରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, KV media.